ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କର ସଙ୍ଗୀତ "सारे जहां से अच्छा हिंदुस्तां हमारा", ଏହି ସଙ୍ଗୀତର ଧୁନରେ ବର୍ତ୍ତମାନ ପ୍ୟାରେଡ୍ କମାଣ୍ଡର ତାଙ୍କର ସୁସଜ୍ଜିତ ପ୍ୟାରେଡ୍ ବାହିନୀ ସହିତ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସିକ୍ସ ବାଟାଲିୟନର ଚମତ୍କାର ବାଦ୍ୟକାର ବୃନ୍ଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସମ୍ମୁଖରେ ଅଭିବାଦନ ମଞ୍ଚ ନିକଟରେ ଏହି ବାଦ୍ୟ ପରିବେଷଣ କରୁଛନ୍ତି। ସମର ତରଙ୍ଗ ପରି ଦିନେ ଉତ୍ତାଳ ଓ ମର୍ମଭେଦୀ ବାଣୀରେ ପ୍ରକମ୍ପିତ ହୋଇଥିଲା ଚତୁର୍ଦିଗ। ଆଉ ସେଇ ଧୁନରେ, ସେଇ ଆହ୍ୱାନରେ 33 କୋଟି ଭାରତୀୟଙ୍କର ସ୍ୱପ୍ନ, ସଂଗ୍ରାମର ଆକାଂକ୍ଷା ପରିପୂରଣ ହୋଇଥିଲା ଏବଂ ଭାରତ ସ୍ୱାଧୀନ ହୋଇଥିଲା। ଆଜି ଆମେ ପାଳନ କରୁଛେ 78ତମ ସ୍ୱାଧୀନତା ଦିବସ। ଏହି ରାଜ୍ୟସ୍ତରୀୟ ଉତ୍ସବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ପ୍ୟାରେଡ୍ କମାଣ୍ଡର ତାଙ୍କର ପ୍ୟାରେଡ୍ ବାହିନୀ ସହିତ ଆଗେଇ ଆସୁଛନ୍ତି। ନେତୃତ୍ୱ ନେଉଛନ୍ତି ଅମୃତ ପଲ କର, ଆଇପିଏସ୍, ଏଏସ୍ପି ବଲାଙ୍ଗୀର, ଅମୃତସର ପଞ୍ଜାବର ଝିଅ, 2021 ବ୍ୟାଚ୍ର IPS officer. Second in command ଭାବରେ ତାଙ୍କୁ ସହଯୋଗ କରୁଛନ୍ତି ସନ୍ତୋଷ କୁମାର ବିଶ୍ୱାଳ, Deputy Commandant, 9th Special IRB। Adjutant ଭାବରେ ଭବାନୀ ପ୍ରସାଦ ଜେନା, ACP Armed Commissionerate Police ଏବଂ ସ୍ପେଶାଲ ଅଫିସର ରାଜେନ୍ଦ୍ର କୁମାର ବାରିକ, ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ। ସର୍ବପ୍ରଥମେ ପ୍ୟାରେଡର ଅଗ୍ରଭାଗରେ ରହିଛନ୍ତି 120 ଇନଫାଣ୍ଟ୍ରି ଟେରିଟୋରିଆଲ ବାଟାଲିୟନ, 120 ପଦାତିକ ବାହିନୀ, ଯେଉଁମାନେ ଆମର ସାମରିକ ବାହିନୀର ଅଂଶବିଶେଷ। 120 ପଦାତିକ ବାହିନୀ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ସେମାନଙ୍କୁ ଅଭିବାଦନ ଜଣାଇଛନ୍ତି। ତାଙ୍କ ପରେ ପରେ ସୀମା ସୁରକ୍ଷା ବଳ, ବର୍ଡର ସିକ୍ୟୁରିଟି ଫୋର୍ସ ବର୍ତ୍ତମାନ ମଞ୍ଚ ସମ୍ମୁଖରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ଆମର ଭାରତର ସୀମାର ସୁରକ୍ଷା ପାଇଁ ଏମାନେ ସଦା ଜାଗ୍ରତ, ସଦା ପ୍ରସ୍ତୁତ। ତାଙ୍କ ପରେ ପରେ ଅଛନ୍ତି Indo Tibetan Border Police। Indo Tibetan Border Police ବିଶେଷ ଭାବରେ ପ୍ରଶିକ୍ଷିତ ଏବଂ ଯେକୌଣସି ବିପଦର ମୁକାବିଲା ପାଇଁ ସେମାନେ ସର୍ବଦା କାର୍ଯ୍ୟ କରୁଛନ୍ତି ଆମର ପୂର୍ବାଞ୍ଚଳ ଗୁଡ଼ିକରେ। ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ ପରେ ପରେ ଆସୁଛନ୍ତି ସିଆରପିଏଫ୍ କଣ୍ଟିଜେଣ୍ଟ ବା କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ, ଯେଉଁମାନେ ଆଭ୍ୟନ୍ତରୀଣ ଶାନ୍ତି ଶୃଙ୍ଖଳା ରକ୍ଷାରେ ଦେଶର ନିୟୋଜିତ। ତାଙ୍କ ପରେ ରହିଛନ୍ତି Central Reserve Police Force Band। କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀର ବ୍ୟାଣ୍ଡ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାଙ୍କ ପରେ ଅଛନ୍ତି ସିକ୍ସ ଆଇଆର୍ ବାଟାଲିୟନ ଖୋର୍ଦ୍ଧା, ଷଷ୍ଠ ଇଣ୍ଡିଆ ରିଜର୍ଭ ବାଟାଲିୟନ ଖୋର୍ଦ୍ଧାର ଗୋଟିଏ କଣ୍ଟିଜେଣ୍ଟ। ପରେ ପରେ ଓଏସ୍ଏପି ସେଭେନ୍ଥ ବାଟାଲିୟନ ଭୁବନେଶ୍ୱର, ରାଜ୍ୟବାସୀଙ୍କ ସେବା ଏବଂ ସୁରକ୍ଷାରେ ସମର୍ପିତ ଓଡ଼ିଶା ପୋଲିସର ଏହି କଣ୍ଟିଜେଣ୍ଟ ଓଏସ୍ଏପି ସେଭେନ୍ଥ ବାଟାଲିୟନ ଭୁବନେଶ୍ୱର ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାଙ୍କ ପରେ ପରେ ଆପଣମାନେ ସମସ୍ତେ କରତାଳିରେ ସ୍ୱାଗତ କରନ୍ତୁ ଛତିଶଗଡ଼ ଷ୍ଟେଟ୍ ଆର୍ମ ପୋଲିସ। ଆନ୍ତରାଜ୍ୟ ପୋଲିସ ସମନ୍ୱୟରେ ଛତିଶଗଡ଼ ପୋଲିସ ଚଳିତ ବର୍ଷ ଆମର ଏହି ପ୍ୟାରେଡରେ ଅଂଶଗ୍ରହଣ କରିଛନ୍ତି। ଏବଂ ତାଙ୍କ ପରେ ଆସୁଛନ୍ତି ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ, ସ୍ୱତନ୍ତ୍ର ନିରାପତ୍ତା ବାହିନୀ। ଭିଭିଆଇପି, ଭିଆଇପି ଏବଂ ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନ ଗୁଡ଼ିକର ସୁରକ୍ଷାରେ ନିୟୋଜିତ ସ୍ପେଶାଲ ସିକ୍ୟୁରିଟି ବାଟାଲିୟନ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାପରେ ପରେ ନକ୍ସଲ ଆକ୍ରମଣର ପ୍ରତିହତ ପାଇଁ ଗଠିତ SOG Chandka, Special Operation Group Chandka, କରତାଳିରେ ସ୍ୱାଗତ କରନ୍ତୁ। ଚମତ୍କାର ପରିବେଷଣ କରି ସେମାନେ ଯାଉଛନ୍ତି ତାଙ୍କର ପ୍ରଦର୍ଶନ। ପରେ ପରେ Odisha Swift Action Force, Odisha Swift Action Force ବା ତ୍ୱରିତ କାର୍ଯ୍ୟନିର୍ବାହୀ ବଳ, ଯେଉଁମାନେ ଯେକୌଣସି ଆଶୁ ମୁକାବିଲା ପାଇଁ ପ୍ରସ୍ତୁତ ରହିଛନ୍ତି, ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ। ଏବଂ ତାଙ୍କ ପରେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ମଞ୍ଚ ଅତିକ୍ରମ କରୁଛନ୍ତି। ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ପରେ ପରେ ନୀଳ ପୋଷାକରେ ODRAF, Odisha Disaster Rapid Action Force, ଯେଉଁମାନେ ବର୍ତ୍ତମାନ ମଞ୍ଚ ଅତିକ୍ରମ କରୁଛନ୍ତି। ପ୍ରାକୃତିକ ବିପର୍ଯ୍ୟୟର ମୁକାବିଲା ପାଇଁ ସେମାନେ ଅତି ସୁନ୍ଦର ଭାବରେ ପ୍ରଦର୍ଶନ କରି ଓଡ୍ରାଫ ଓଡ଼ିଶାବାସୀଙ୍କର ଭରସା ଜିତି ସାରିଛନ୍ତି। ତାଙ୍କ ପରେ ଅଛନ୍ତି ଆର୍ମ ପୋଲିସ ରିଜର୍ଭ ବା ଏପିଆର୍। ଏବଂ ତାଙ୍କ ପରେ ପରେ ଆମର ଟ୍ରାଫିକ୍ ନିୟନ୍ତ୍ରଣରେ 24 ଘଣ୍ଟା କାର୍ଯ୍ୟରତ ଆମର ଟ୍ରାଫିକ୍ ପୋଲିସର ମହିଳା ବାହିନୀ, ଟ୍ରାଫିକ୍ ପୋଲିସ କମିଶନରେଟ୍ ପୋଲିସ ଅନ୍ତର୍ଗତ ଟ୍ରାଫିକ୍ ପୋଲିସର ମହିଳା ବାହିନୀ ମଞ୍ଚ ଅତିକ୍ରମ କରୁଛନ୍ତି। ଏବଂ ତାପରେ ପରେ ପୁଣି ସେଇ ପରିଚିତ band, State Police Brass Band 1, OSAP 6th Battalion, Cuttack.
State brass ବ୍ୟାଣ୍ଡର ଚିତ୍ତାକର୍ଷକ ବ୍ୟାଣ୍ଡ ପରେ ରାଜ୍ୟର ଅଗ୍ନି ନିରାପତ୍ତା ବାହିନୀର ଏକ ପ୍ଲାଟୁନ୍ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଜରୁରୀକାଳୀନ ସେବା ପାଇଁ ଏହି ବାହିନୀ ସର୍ବଦା ପ୍ରସ୍ତୁତ ରହିଥାଏ। ପରେ ପରେ ହୋମଗାର୍ଡଙ୍କ ଏକ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କ ପରେ ପରେ ସିଭିଲ ଡିଫେନ୍ସ ପୁରୁଷମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗକୁ ଅତିକ୍ରମ କରୁଛନ୍ତି। ପରେ ପରେ ସିଭିଲ ଡିଫେନ୍ସ ମହିଳାମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲୁଛନ୍ତି। ସେମାନଙ୍କ ପଛରେ ଏନସିସି ସିନିୟର ଡିଭିଜନ ଆର୍ମି ୱିଙ୍ଗର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇବା ପାଇଁ ଆଗେଇ ଆସୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ପରେ ପରେ ଏନସିସି ସିନିୟର ଡିଭିଜନ ଏୟାର ୱିଙ୍ଗର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ତାଙ୍କ ପଛରେ ସେହି ଏନସିସି ସିନିୟର ଡିଭିଜନ ନେଭି ୱିଙ୍ଗର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। କଦମରେ କଦମ ମିଶାଇ ଗାନ୍ଧୀ ମାର୍ଗରେ ଆଗେଇ ଚାଲିଛନ୍ତି। ସେମାନଙ୍କ ପରେ ପରେ ଏନସିସି ସିନିୟର ମହିଳା ଡିଭିଜନର ଏକ ପ୍ଲାଟୁନ୍ ଅଭିବାଦନ ନିମନ୍ତେ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ବର୍ତ୍ତମାନ ଓଡିଏମ୍ ପବ୍ଲିକ ସ୍କୁଲର ନେଭି ଡିଭିଜନର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେମାନଙ୍କ ପଛରେ ସେଣ୍ଟ ଜାଭିୟର ଖଣ୍ଡଗିରିର ଏନସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ସେମାନଙ୍କ ପଛରେ ସେଣ୍ଟ ଜାଭିୟର ଖଣ୍ଡଗିରିର ଏନସିସି ଏୟାର ବାଳିକାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ଅଭିବାଦନ ଜଣାଇ ଆଗେଇ ଯାଉଛନ୍ତି। ପରେ ପରେ ସୈନିକ ସ୍କୁଲ ଏନସିସି ପ୍ଲାଟୁନ୍ କଦମରେ କଦମ ମିଶାଇ ମଞ୍ଚ ସମ୍ମୁଖକୁ ଆଗେଇ ଆସୁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ। ଏନସିସିର ପ୍ଲାଟୁନ୍ ପରେ ସୈନିକ ସ୍କୁଲର ଚିତ୍ତାକର୍ଷକ ଏକ ବ୍ୟାଣ୍ଡ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ତାଙ୍କ ପରେ ପରେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏନସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ବର୍ତ୍ତମାନ ଡିଏଭି ପବ୍ଲିକ ସ୍କୁଲ ୟୁନିଟ୍ 8ର ଆର୍ମି ୱିଙ୍ଗ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରେ ପରେ ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁରର ଏନସିସି ବାଳକମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପଛରେ ଡିଏଭି ଚନ୍ଦ୍ରଶେଖରପୁର ବାଳକମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ନିକଟରୁ ଅତିକ୍ରମ କରୁଛନ୍ତି। ପରେ ପରେ DAV public school Kalinganagar NCC air junior ଡିଭିଜନର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କଠାରୁ ଅଭିବାଦନ ଗ୍ରହଣ କରୁଛନ୍ତି। DAV public school Kalinganagar NCC army wing ବାଳିକାମାନଙ୍କର ଏକ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଚାଲିଛନ୍ତି। ସେମାନଙ୍କ ପଛରେ ଡିଏଭି ପବ୍ଲିକ ସ୍କୁଲ ପୋଖରୀପୁଟର ଏୟାର ୱିଙ୍ଗ ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଏନସିସିର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ କଦମରେ କଦମ ମିଶାଇ ମହାତ୍ମା ଗାନ୍ଧୀ ମାର୍ଗରେ ଆଗେଇ ଆସୁଛନ୍ତି। ଭେଙ୍କଟେଶ୍ୱର ଇଂରାଜୀ ମାଧ୍ୟମିକ ବିଦ୍ୟାଳୟ ଚନ୍ଦ୍ରଶେଖରପୁର ଏନସିସିର ଉଭୟ ବାଳକ ଓ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି ଉଭୟ ବାଳକ ଓ ବାଳିକାମାନଙ୍କର ପ୍ଲାଟୁନ୍। ତାଙ୍କ ପଛରେ ଇଂରାଜୀ ପ୍ରଦର୍ଶନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ଆଗେଇ ଆସୁଛନ୍ତି।
ବର୍ତ୍ତମାନ ସେଣ୍ଟ ଜାଭିୟର ସ୍କୁଲ କେଦାରଗୌରୀର ଏନ୍ସିସି ବାଳକମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଏହାପରେ ଗାଇଡେନ୍ସ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ଏନ୍ସିସି ଆର୍ମି ବାଳକମାନଙ୍କର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ତାଙ୍କ ପରେ ମଦର୍ସ ପବ୍ଲିକ ସ୍କୁଲର ଏନ୍ସିସି ୱିଙ୍ଗ ଜୁନିୟର ଡିଭିଜନର ଏକ ପ୍ଲାଟୁନ୍ ମଞ୍ଚ ଆଡ଼କୁ ଆଗେଇ ଆସି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ପରେ ପରେ କ୍ୟାପିଟାଲ ହାଇସ୍କୁଲ ୟୁନିଟ୍ 3ର ଏନ୍ସିସି ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ଆଜିର ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ମଞ୍ଚ ନିକଟକୁ ଆଗେଇ ଆସିଛନ୍ତି। ଏହାପରେ ପ୍ରଭୁଜୀ ଇଂରାଜୀ ମାଧ୍ୟମିକ ବିଦ୍ୟାଳୟର ସ୍କାଉଟ ଗାଇଡର ଏକ ପ୍ଲାଟୁନ୍ ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଆସୁଛନ୍ତି। ସେମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିଜର ଅଭିବାଦନ ଜଣାଉଛନ୍ତି। ଏକ ଉନ୍ନତ ସମାଜ ଗଠନ ଦିଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ପ୍ରତିବଦ୍ଧ କରାଇବା ଏହାର ଲକ୍ଷ୍ୟ। ଏହାପରେ ଲୋୟୋଲା ସ୍କୁଲର ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ସେମାନେ ଆଜିକାର ମୁଖ୍ୟ ଅତିଥି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରୁଛନ୍ତି। ଏହାପରେ ୟୁନିଟ୍ 2 କ୍ୟାପିଟାଲ ବାଳିକା ଉଚ୍ଚ ବିଦ୍ୟାଳୟର ବାଳିକାମାନଙ୍କର ଚିତ୍ତାକର୍ଷକ ବ୍ୟାଣ୍ଡ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଉଛନ୍ତି। ଚଳିତ ବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଛି କୁନି କୁନି ଝିଅମାନଙ୍କର ଏହି ବ୍ୟାଣ୍ଡ। ଏହି ବାଳିକା ବ୍ୟାଣ୍ଡକୁ ସମସ୍ତେ କରତାଳି ଦ୍ୱାରା ଅଭିବାଦନ ଜଣାଇବା ପାଇଁ ସମସ୍ତଙ୍କୁ ଅନୁରୋଧ କରାଯାଉଛି। ପରେ ପରେ ଭାରତ ସ୍କାଉଟ ଓ ଗାଇଡ୍ ରୋଭର୍ସ ସିନିୟର ଡିଭିଜନର ଏକ ପ୍ଲାଟୁନ୍ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ୟୁନିଟ୍ 2 ବାଳିକା ଉଚ୍ଚ ବିଦ୍ୟାଳୟ ଜୁନିୟର ରେଡ୍କ୍ରସ୍ ବାଳିକାମାନଙ୍କର ଏକ ପ୍ଲାଟୁନ୍ ମଞ୍ଚ ଅତିକ୍ରମ କରୁଛନ୍ତି। ମାନବ ଜାତିକୁ ଜରୁରୀକାଳୀନ ପରିସ୍ଥିତିରେ ରକ୍ତଦାନ ଦ୍ୱାରା ସହାୟତା ଯୋଗାଇବା ଏମାନଙ୍କର ମୂଳ ଉଦ୍ଦେଶ୍ୟ। ପରେ ପରେ ସ୍କାଉଟ ଏନଭାୟରମେଣ୍ଟ ବ୍ରିଗେଡର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ପରିବେଶ ସୁରକ୍ଷାର ବାର୍ତ୍ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ଏମାନଙ୍କର ଲକ୍ଷ୍ୟ।
ବର୍ତ୍ତମାନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସ୍କାଉଟ ଓ ଗାଇଡ୍ କଣ୍ଟିନଜେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ମଞ୍ଚ ଅତିକ୍ରମ କରିଛନ୍ତି। ପରେ ପରେ ଗାଇଡ୍ ବାଳିକାମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ଭାରତ ସ୍କାଉଟ ଗାଇଡର ଜୁନିୟର ସ୍କାଉଟ ବାଳକମାନଙ୍କର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ କଦମରେ କଦମ ମିଶାଇ ଆଗକୁ ବଢ଼ୁଛନ୍ତି। ବର୍ତ୍ତମାନ ୟୁଥ୍ ରେଡ୍ କ୍ରସ୍ ଜୁନିୟରର ଏକ ପ୍ଲାଟୁନ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଆଗେଇ ଚାଲିଛନ୍ତି। ପରେ ପରେ ଷ୍ଟେଟ୍ ବ୍ରାସ୍ ବ୍ୟାଣ୍ଡ 2 OSAP 7 ବାଟାଲିୟନର ସେହି ଚିତ୍ତାକର୍ଷକ ବ୍ୟାଣ୍ଡର ପରିବେଷଣ।
ଏନସିସି କ୍ୟାଡେଟ୍ର ଅଶ୍ୱ ଆରୋହୀ ୱିଙ୍ଗ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଏହି ସ୍କ୍ୱାଡ୍ରନ୍ ନୂଆଦିଲ୍ଲୀରେ ସାଧାରଣତନ୍ତ୍ର ଦିବସରେ ଭାଗ ନେଇଥିବା ବେଳେ ଅନେକ ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ରାଜ୍ୟ ସରକାରଙ୍କ ସହଯୋଗରେ ଏହି ସ୍କ୍ୱାଡ୍ରନ୍ ବେଙ୍ଗାଲୁରୁଠାରେ ନ୍ୟାସନାଲ ଇକ୍ୱେଷ୍ଟ୍ରିଆନ୍ ଚାମ୍ପିଅନସିପ୍ରେ ଭାଗ ନେଇଛନ୍ତି। ଚଳିତ ସ୍ୱାଧୀନତା ଦିବସରେ ସିନିୟର ଅଣ୍ଡର ଅଫିସର ସତ୍ୟପ୍ରଜ୍ଞା ମିଶ୍ରଙ୍କ ସମେତ 8 ଜଣ ଏନସିସି କ୍ୟାଡେଟ୍ ଏହି ପରେଡରେ ଭାଗ ନେଇଛନ୍ତି।
ଓଡ଼ିଶା ଆର୍&ଭି ସ୍କ୍ୱାଡ୍ରନର ଘୋଡ଼ସବାର ବାହିନୀରେ 9 ଗୋଟି ଘୋଡ଼ା ବର୍ତ୍ତମାନ ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ 58ଟି କଣ୍ଟିଜେଣ୍ଟ ରାଜ୍ୟସ୍ତରୀୟ ପ୍ୟାରେଡରେ ସାମିଲ ହୋଇ ପ୍ରଦର୍ଶନ କରିଛନ୍ତି ଏବଂ ଆନୁଷ୍ଠାନିକ ଭାବରେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ ଏଇଠି ଶେଷ ହୋଇଛି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଉପସ୍ଥିତ ରହି ମୁଖ୍ୟ ଅତିଥି ଭାବେ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିଛନ୍ତି। ଭାରତର ଜାତୀୟ ପତାକା ଆମର ତ୍ୟାଗ, ଶୌର୍ଯ୍ୟ, ବୀରତ୍ୱ, ଦେଶପ୍ରେମ, ମୈତ୍ରୀ, ଶାନ୍ତି ଏବଂ ପ୍ରୀତିର ପ୍ରତୀକ। ଯେଉଁ ଜାତୀୟ ପତାକାର ଆଚ୍ଛାଦନରେ ଗୋଟିଏ ଶହୀଦ ଚିରକାଳ ପାଇଁ ଶାନ୍ତିରେ ଶୋଇଯାଏ, ସେହି ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ 78ତମ ସ୍ୱାଧୀନତା ଦିବସ ରାଜ୍ୟସ୍ତରୀୟ ଉତ୍ସବର ମୁଖ୍ୟ ଅତିଥି ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ଜାତୀୟ ପତାକା ଉତ୍ତୋଳନ କରି ରାଜ୍ୟସ୍ତରୀୟ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ଅଭିଭାଷଣରେ କହିଥିଲେ, ବିକଶିତ ଓଡ଼ିଶା ଏବଂ ବିକଶିତ ଭାରତ ଆମର ଲକ୍ଷ୍ୟ। ସେହି ଲକ୍ଷ୍ୟ ଏବଂ ସଂକଳ୍ପ ଦିଗରେ ପ୍ରତିବଦ୍ଧ ହୋଇ କାର୍ଯ୍ୟ କରିବା ନିମନ୍ତେ ପ୍ରତ୍ୟେକ ଓଡ଼ିଶାବାସୀଙ୍କୁ ଆହ୍ୱାନ ଦେଇଛନ୍ତି। ଏହି ଅବସରରେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କ ନିକଟରେ ଆମେ ଅଶେଷ କୃତଜ୍ଞତା ଅର୍ପଣ କରୁଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ଏହି କାର୍ଯ୍ୟକ୍ରମର ଗୌରବ ଗାମ୍ଭୀର୍ଯ୍ୟ ବୃଦ୍ଧି ପାଇଛି। ଛାତ୍ରଛାତ୍ରୀମାନେ ଉତ୍ସାହିତ ହୋଇଛନ୍ତି। ପୁରସ୍କୃତ ହୋଇଥିବା କୃତି ବ୍ୟକ୍ତିତ୍ୱମାନଙ୍କୁ ଆଜିର ଦିବସରେ ଆମେ ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ବର୍ତ୍ତମାନ ଆନୁଷ୍ଠାନିକ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରସ୍ଥାନର ସମୟ। ତାଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ଜଣାଇବେ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଶ୍ରୀ ମନୋଜ ଆହୁଜା ମହୋଦୟ, ଅତିରିକ୍ତ ମୁଖ୍ୟ ଶାସନ ସଚିବ ଗୃହ ବିଭାଗ ଶ୍ରୀ ଦେବରଞ୍ଜନ କୁମାର ସିଂ, ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଡକ୍ଟର ଅରୁଣ ଷଡ଼ଙ୍ଗୀ, ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ କମୋଡର ଜେ ସୁରେଶ ଉପସ୍ଥିତ ଅଛନ୍ତି। ଅତିରିକ୍ତ ମୁଖ୍ୟ ଶାସନ ସଚିବ ଶ୍ରୀ ସତ୍ୟବ୍ରତ ସାହୁ, ଉନ୍ନୟନ କମିଶନର ଶ୍ରୀମତୀ ଅନୁ ଗର୍ଗ, ସୂଚନା ଏବଂ ଲୋକସମ୍ପର୍କ ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀ ସଞ୍ଜୟ କୁମାର ସିଂ, ଟ୍ୱିନ୍ ସିଟିର ପୋଲିସ କମିଶନର ଶ୍ରୀ ସଞ୍ଜୀବ ପଣ୍ଡା, ବରିଷ୍ଠ ଅଧିକାରୀମାନଙ୍କ ଉପସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଅଭିବାଦନ ମଞ୍ଚ ନିକଟରୁ ଆନୁଷ୍ଠାନିକ ଭାବରେ ବିଦାୟ ନେବେ। ଭୁବନେଶ୍ୱର ଏକାମ୍ରର ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ବାବୁ ସିଂ ଉପସ୍ଥିତ ଅଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି, ସମସ୍ତଙ୍କ ସହିତ ସାକ୍ଷାତ, ଅଭିନନ୍ଦନ ସମସ୍ତଙ୍କୁ ଉତ୍ସାହିତ କରିଛି।